ଜୟ ଜଗନ୍ନାଥ। ମା ଆସନ୍ତୁ, ଆଉ ଟିକେ ପଛୁଆ ମା ଠିଆ ହୁଅନ୍ତୁ। ହଉ, ଶରଣାପନ୍ନ ହେଇଗଲେ ମହାପ୍ରଭୁଙ୍କ ପାଖରେ। ମା ଆମର ନାଁ କ'ଣ ଟିକେ କହିଲେ?
ମୋ ନାଁ ସରୋଜିନୀ ବିଷେଇ, ବ୍ରହ୍ମପୁରରୁ, କୁକୁଡ଼ାଖଣ୍ଡି। ମୋ ନାଁରେ ସେଇଠି ସ୍ଥାନ କରିଦେଇଛୁ।
ଆଚ୍ଛା, କୁକୁଡ଼ା ଖଣ୍ଡିରୁ ଆସିଛନ୍ତି ବ୍ରହ୍ମପୁର। କ'ଣ କହିବେ ଅନୁଭବ ଦିନ ସେଦିନ କ'ଣ ଥିଲା, ପ୍ରଭୁ କେମିତି?
ଭୋଜି ଖାଇ ଯାଇଥିଲି ଆମର ଷ୍ଟାଫର, ହେଲେ ସେଇଠି କ'ଣ ଭୋଜି ଖିଆ ସରିଲା, ଝିଅମାନେ ଡାକିଲେ ଆସିଲିନି। ତାପରେ ସେ ଷଣ୍ଢ ବଳଦ ମାଡ଼ଗୋଳ ହେଉଥିଲେ, ମୁଁ ସେନ୍ସ ହେଇଗଲି, ସେଠି ପଡ଼ିଗଲି। ପଡ଼ିଗଲୁରୁ ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଲା ଯେତେବେଳେ ମୋ ବ୍ରହ୍ମପୁର ଆଣିକିରି ଦେଖେଇଲେ।
କେମିତି କ'ଣ ଗୋଡ଼ ଭାଙ୍ଗିଗଲା? ଭଲ କି ତ କହୁଥିଲେ। ଆଗକୁ ଆଣନ୍ତୁ, ଆଗକୁ ଆପଣ ଆଣନ୍ତୁ, କହିବେ। ହଁ, ସବୁ ଯାହା ହେଇଥିଲା ସେଦିନର ଘଟଣା କହିଲେ।
ସେଦିନ ଘଟଣା କହୁଛି, ମୁଁ ଭୋଜି ଖାଇ ଯାଇଥିଲି। ଭୋଜି ଗଲା ଖାଇଲା ପରେ ହେଲେ ଭୋଜି ଖିଆ ସରିଲା, ଦି ଝିଅ ଡାକିଲେ। ମୁଁ କହିଲି ଆଉ ଟିକେ ଗୋଟେ ପ୍ରସ୍ତାବ ଟି ଆମ ଝିଅ ପାରେ ବୋଲି ବୁଝିବା ପାରେ ତାଙ୍କୁ ପଚାରିଲି। ପଚାରିଲା ପରେ ସେଇଠୁ ଷଣ୍ଢ ବଳଦ ମାଡ଼ଗୋଳ ହେଉଥିଲେ, ସବୁ ପଳେଇଲେ। ପଳେଇଲା ପରେ ମୁଁ ପଡ଼ିଗଲି। ପଡ଼ିଗଲି ଯେତେବେଳେ ମୋ ସେନ୍ସ ପଳେଇଲା। ସେନ୍ସ ପଳେଇଲୁ, ତାପରେ ଆଉ ଥରେ ବ୍ରହ୍ମପୁର ଆଣିଲେ। ବ୍ରହ୍ମପୁର ଆଣିଲେ, 1.5 ଲକ୍ଷ ଖର୍ଚ୍ଚ ହେଲା। ବ୍ରହ୍ମପୁରରେ ଦେଖେଇଲେ, ଭଗବାନ ଦୟାରୁ ସେମିତି ଆକା କଷ୍ଟମର ଚାଲୁଛି ଆଗା, କରୁଛି ଆଗା କାମ, ଆଉ କ'ଣ କରିବି।
କେତେ ମାସ ପର୍ଯ୍ୟନ୍ତ ଆପଣ ଏମିତି ପଇଲେ କଷ୍ଟ?
3 ମାସ କାଳ ବ୍ରହ୍ମପୁର ସଡ଼ିଂ ଡକ୍ଟର ଦେଖି ମେଡ଼ିକାଲରେ ଇଏ କଲେ। ତାପରେ ଯାଇକିରି ଭଲ ହେଲା। ହେଲେ ବି ଆସ୍ତେ ଆସ୍ତେ ଆହୁରି କାମ କରିପାରୁନି ଚେଷ୍ଟା।
ଷଣ୍ଢ ଯେଉଁ କହିଲେ ଲଢ଼େଇ, ଷଣ୍ଢ ଲଢ଼େଇରେ କ'ଣ ଆପଣ ତାଙ୍କ ଷଣ୍ଢ ଆସିକି ଗୋଡ଼ କୁଦିଦେଲେ ନା କ'ଣ?
କୁଦିଦେଲା, କୁଦିଦେଲୁ, ସେ ଦୁଇଟା ହାଡ଼ ଭାଙ୍ଗିଗଲା, ପାଦ ପଛପଟେ ବୁଲି ଯାଇଥିଲା। ବୁଲିଗଲୁରୁ ଦେଖେଇଲୁ, ଡକ୍ଟର ଦେଖେଇଲୁରୁ, ହେଲେ ବି ଆହୁରି କମିଲାନି। ଆଉ ଥରେ ପାଟ ପକେଇଲେ, ଦେଶୀ ପାଟ ପକେଇଲେ। ହେଲେ ଯାଇକିରି ହିନ୍ଦୀ ମେଡ଼ିସିନ ଖାଇଲି, ହେଲେ ବି ଆହୁରି ଶୀତ ଦିନରେ ବେଶୀ ପେନ୍ ହେଉଛି।
ଏବେ ବି କ'ଣ କଷ୍ଟ ଅନୁଭବ କରୁଛନ୍ତି?
ହଁ, ଏବେ ହେଲେ ବି ହଁ। ଭଗବାନ ସବୁବେଳେ ଡାକିଥାଉଛି, ଭଗବାନ କେମିତି ଭଲ ରଖି ମୋତେ, କେମିତି ଭଲ ମୋ ସଂସାର ସବୁ ଭଲରେ ଥାନ୍ତୁ ମୋ ପୁଅ ଝିଅ।
ବଡ଼ ବିପଦଟା ତ ଆପଣଙ୍କ ଥିଲା। ଆପଣ ସେ କଥା ଯେଉଁ କହୁଛନ୍ତି, ଷଣ୍ଢ ଲଢ଼େଇରେ କେତେବେଳେ କ'ଣ ହେବ କେହି କହିପାରିବେନି। ପ୍ରଭୁଙ୍କ ଆଶୀର୍ବାଦ ରହିଛି, ବଞ୍ଚି ଯାଇଛନ୍ତି। କେତେ ବର୍ଷ ତଳର ଇଏ ଘଟଣା?
25 ବର୍ଷ, 25 ବର୍ଷ ହେଇଗଲା।
25 ବର୍ଷ ତଳର, ଏବେ ବି ସେ ଗୋଡ଼ର
ନଥିଲି। ସେମିତିରେ ହେଲେ ବି ଝିଅରେ ଯାଇକି ସମ୍ବଲପୁର ରହିକିରି ବଡ଼ ଝିଅ, ମଝିଆ ଝିଅର ପୁଅ ଝିଅ ବଡ଼ କଲି। ତାପରେ ଯେ ଏବେ ହେଲେ ସେମିତି କାମ ଦାମ କରୁଛି ଆଗା ସେ ଗୋଡ଼ରେ, ଆଉ ସେମିତି କଷ୍ଟ ହେଉଛି ଆଗା ଆଉ।
ମାନେ 25 ବର୍ଷ ଅତିକ୍ରମ କଲା ପରେ ବି ସେଦିନ ମନେ ଅଛି ଆଉ ସେ କଷ୍ଟ ଏବେ ବି ହେଉଛି। ପ୍ରଭୁଙ୍କୁ ଡାକୁଛନ୍ତି, ଏ କଷ୍ଟ କେବେ ଦୂର ହେବ?
ସବୁବେଳେ ପ୍ରଭୁଙ୍କୁ ଡାକୁଛି, ସବୁବେଳେ ଭଗବାନଙ୍କୁ ଡାକୁଛି, କେମିତି ମୋ ଗୋଡ଼ ଭଲ ହେଇଥିବ, ମୋ ପରିବାର ଖୁସି ଥାନ୍ତୁ, ମୋତେ କେମିତି ଭଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ମା ଘରେ ରହିକି କେତେ
ସବୁବେଳେ ଦେଖୁଛି, ସବୁବେଳେ। ଖାଲି ଆମ ନାତି ସବୁବେଳେ ସିଏ 7ଟା ବେଳ ଲଗେଇ ଦେଉଛି, 11ଟା ପର୍ଯ୍ୟନ୍ତ ଦେଖୁଛି। ଆଉ ଥରେ ସନ୍ଧ୍ୟାବେଳ ହେଇଗଲେ ଆମ ନାତି ଆଇଲେ ସ୍କୁଲରୁ, ଆଉ ଥରେ ଲଗେଇ ଦେଉଛି, ଦେଖୁଛି।
ଆପଣ ଲଗେଇ ପାରୁନାହାନ୍ତି ଟିଭି?
ନାଇଁ, ମୁଁ ଟିଭି ଜଣା ନାହିଁ।
2025ରେ ଆପଣ ଯଦି କହିବେ
ସବୁବେଳେ ଦେଖୁଛି ଆଜ୍ଞା, ଆଉ ମୁଁ ଲଗେଇ ପାରୁନି ସେ ଟିଭି କୁଆଡ଼େ ଚ୍ୟାନେଲ୍।
ନାତିକି କହୁନାହାନ୍ତି, ଶିଖେଇଦେବ।
ସିଏ ପୁରା ସ୍କୁଲ ପଳାଉଛି।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।